ପଡ଼ୋଶୀ ପଶ୍ଚିମବଙ୍ଗର ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରଠାରେ ୨ କୋଇଣ୍ଟାଲ ଓଜନର ଏକ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛି। ଦୀଘା ନିକଟସ୍ଥ ସମୁଦ୍ରରେ ମତ୍ସ୍ୟଜୀବୀମାନେ ମାଛଟିକୁ ଧରି ମୋହନାର ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ପାଇଁ ଆଣିଥିଲେ। ତେବେ ମାଛ ବିରାଟକାୟ ହୋଇଥିବାରୁ ମାଛଟିକୁ ଦେଖିବା ପାଇଁ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ଭିଡ଼ ଲାଗିଥିଲା। ମାଛଟିକୁ କୋଲକାତାର ଏକ ଔଷଧ କମ୍ପାନୀ କିଣି ନେଇଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱର ଜିଲ୍ଲା କଷାଫଳ ସାମୁଦ୍ରିକ ମୁହାଣରୁ ଏକ ବିରଳ ପ୍ରଜାତିର ମାଛକୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। କଷାଫଳ ଜେଟିରୁ ମାଛ ମାରିବାକୁ ଯାଇଥିବା ଏକ ଟ୍ରଲର ଏକ ବିଶାଳକାୟ ମାଛ ଧରି ମୁହାଣରେ ପହଞ୍ଚିଥିଲା। ମାଛଟିର ଆନୁମାନିକ ଓଜନ ପ୍ରାୟ ୨ ଟନ୍ ହେବ ବୋଲି କୁହାଯାଉଥିବା ବେଳେ ମାଛଟି କୂଳରେ ଲାଗିବା ପରେ ମାଛଟି ବଞ୍ଚିଯାଇଥିବା ଖବର ପାଇ କଷାଫଳ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ମାଛକୁ ଜବତ କରି ଏକ ଦଉଡ଼ି ଏବଂ ଟ୍ରଲର ସାହାଯ୍ୟରେ ମାଛକୁ ନେଇ ଗଭୀର ସମୁଦ୍ର ଭିତରେ ଛାଡ଼ିଦେଇଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।